ବେଙ୍ଗାଲୁରୁ ଉଦ୍ଧାର ହେଲେ 204 ଦାଦନ ଶ୍ରମିକ। ଏ ସମ୍ପର୍କରେ ପୁଣି ଥରେ ନଜର ପକାଇବା ଖବର ଉପରେ। ବେଙ୍ଗାଲୁରୁର ଏକ ଇଟା ଭାଟିରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାରକ ମଧ୍ୟରେ ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ଶ୍ରମ ବିଭାଗ ମିଳିତ ଭାବେ ଏମାନଙ୍କୁ ଉଦ୍ଧାର କରିଛନ୍ତି। ଏମାନେ ସମସ୍ତେ ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏବଂ ବରଗଡ଼ ଜିଲ୍ଲାର। ବାଙ୍ଗାଲୁରୁ ଉଦ୍ଧାର କରି ଗତକାଲି ବିଳମ୍ବିତ ରାତିରେ ଟିଟଲାଗଡ଼ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ଓଡ଼ିଶାରେ ପହଞ୍ଚିବା ପରେ କହିଛନ୍ତି ସେମାନଙ୍କର କରୁଣ କାହାଣୀ, କେମିତି ସେଠାରେ କାମ କରୁଥିଲେ। ସେମାନଙ୍କ କହିବା ଅନୁସାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ସେଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସେମାନଙ୍କୁ ଖାଇବାକୁ ମିଳୁନଥିଲା, ଏପରିକି ରୋଗରେ ପଡ଼ିଲେ ମଧ୍ୟ ଚିକିତ୍ସା କରାଯାଉନଥିଲା। ରୋଗୀ ଶ୍ରମିକଙ୍କୁ କାମ କରିବାକୁ ବାଧ୍ୟ କରାଯାଉଥିଲା। ସେପଟେ ଏପର୍ଯ୍ୟନ୍ତ ଧରାପଡ଼ିନି ଦଲାଲ। ତଦନ୍ତ ପରେ ଦାଦନ ଦଲାଲ ସମ୍ପର୍କରେ ଜଣାପଡ଼ିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସନତ, ପୁରା ଘଟଣା କ'ଣ ଥିଲା, କ'ଣ ସେମାନେ କହୁଛନ୍ତି, କିଭଳି କାର୍ଯ୍ୟ କରୁଥିଲେ, କିଭଳି ନିର୍ଯାତନା ମିଳୁଥିଲା ଏବଂ ଗତକାଲି ଏଠାରେ ଆସି ପହଞ୍ଚିବା ପରେ କ'ଣ ଦେଉଛନ୍ତି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏ ଆମ ଅଞ୍ଚଳ ଗୋଟେ ମରୁଡ଼ି ପ୍ରଭାବିତ ଅଞ୍ଚଳ ହେଇଥିବାରୁ ଏଠିକାର ଦାଦନ ଖଟିବା ପାଇଁ ଏଠିକାର ଶ୍ରମିକମାନେ, ଗରିବ ପରିବାରର ଲୋକମାନେ ରାଜ୍ୟ ବାହାରକୁ ଯାଉଛନ୍ତି। ଗତକାଲି ରାତିରେ ସେପରି ଆମ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର ଶ୍ରମ ଅଧିକାରୀ ପାଖାପାଖି 204 ଜଣ ଦାଦନ ଶ୍ରମିକଙ୍କୁ ବେଙ୍ଗାଲୁରୁରୁ ଉଦ୍ଧାର କରି ଟିଟଲାଗଡ଼କୁ ଆଣିଥିଲେ ଏବଂ ଟିଟଲାଗଡ଼ ରେଲୱେ ଷ୍ଟେସନରେ ରାତି 11ଟାରେ ପହଞ୍ଚିଥିଲେ। ସେଠି ଆମେ ଯାଇକି ଭେଟିଥିଲୁ ଦାଦନ ଶ୍ରମିକମାନଙ୍କୁ। ସେମାନଙ୍କ ସାଙ୍ଗରେ କୁନି କୁନି ଛୋଟ ଛୋଟ ପିଲା, ଏମିତିକି 2 ମାସର, 1 ମାସର ଛୋଟ ଛୋଟ ଶିଶୁ ବି ତାଙ୍କ ସାଙ୍ଗରେ ଥିଲେ। ସେମାନଙ୍କ କହିବା ଅନୁସାରେ ଏଠାରୁ ଦାଦନ ସର୍ଦ୍ଦାର ଗୁଡାକ ସେମାନଙ୍କୁ ବହୁତ ପ୍ରକାର ପ୍ରଲୋଭନ ଦେଖାଇ ଏଠୁ ନେଇଯାଉଛନ୍ତି ସେଇଠି କାମ କରିବା ପାଇଁ। କିନ୍ତୁ ଏଠୁ ନେଲା ପରେ ସେଇଠି ତାଙ୍କୁ ବହୁତ ପ୍ରକାର ନିର୍ଯାତନା ଦିଆଯାଉଛି, ଖାଇବାକୁ ଠିକ ହିସାବରେ ଦିଆଯାଉନି। ଛୋଟ ଛୋଟ ଛୁଆ ଯୋଉମାନେ 4 ବର୍ଷ 5 ବର୍ଷର ଶିଶୁମାନଙ୍କୁ ମଧ୍ୟ ସେଇଠି ସେମାନେ କାମରେ ଲଗାଉଛନ୍ତି। କାମ ନ କଲେ ବହୁତ ବାଡଉଛନ୍ତି। ତାପରେ ସେମାନଙ୍କୁ ପିଇବା ପାଇଁ ପାଣିର ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ, କିମ୍ବା କୌଣସି ପ୍ରକାର କିଛି ଯଦି ରୋଗ ହେଲା ସେମାନଙ୍କୁ କୌଣସି ପ୍ରକାର ଔଷଧର ବି ବ୍ୟବସ୍ଥା।
କିନ୍ତୁ କେଉଁ ଦାଦନ ସର୍ଦ୍ଦାର ଥ୍ରୋରେ ଯାଇଥିଲେ ବା କିଏ ଏମାନଙ୍କୁ ପ୍ରଲୋଭନ ଦେଖାଇ ନେଇଥିଲା, ସେ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି? କୌଣସି ସୂଚନା ଦେଉଛନ୍ତି ସେମାନେ?
ନା, ସେମାନେ ଆମକୁ କୌଣସି ସୂଚନା ଦେଇନାହାନ୍ତି, ଆମ ସାମ୍ନାରେ କିଛି କହିନାହାନ୍ତି। କିନ୍ତୁ ଶ୍ରମ ବିଭାଗର ଯୋଉ ଅଧିକାରୀ ଥିଲେ ତାଙ୍କୁ ଆମେ ପଚାରିବାରୁ ସେମାନେ କହିଥିଲେ ସେସବୁ ଆମ ଅଫିସରେ ତାଙ୍କ ଲିଷ୍ଟ ଅଛି, ବର୍ତ୍ତମାନ ଆମ ପାଖରେ ତାଙ୍କ ନାଁ ନାହିଁ, ଆମେ ଏବେ କିଛି କହିପାରିବୁନି ବୋଲି ସେମାନେ ଆମକୁ ଏଠି
କହିଥିଲେ। ଶ୍ରମ ଅଧିକାରୀଙ୍କ କଣ ପ୍ରତିକ୍ରିୟା? ଯେଉଁମାନେ ବାହାରକୁ ରାଜ୍ୟକୁ ଯାଉଛନ୍ତି, ପୂର୍ବରୁ ଯାହା ଚିତ୍ର ଥିଲା ଏବେ ମଧ୍ୟ ସମାନ ରହୁଛି ନା ସବୁ ଶ୍ରମ ଅଧିକାରୀଙ୍କ ପାଖରେ ସବୁ ରେକର୍ଡ ମଧ୍ୟ ରହୁଛି ଯେ କେଉଁମାନେ ରାଜ୍ୟ ବାହାରକୁ ଯାଉଛନ୍ତି କାମ ପାଇଁ?
ନା, ଶ୍ରମ ବିଭାଗ ଅଧିକାରୀଙ୍କ କହିବା ହିସାବରେ ସେମାନଙ୍କ ପାଖରେ ଏମିତି କିଛି ରେକର୍ଡ ନାହିଁ। ଏମାନେ ସେ ଦାଦନ ସର୍ଦ୍ଦାରଙ୍କ ସାଙ୍ଗରେ ମିଶିକି ପଳଉଛନ୍ତି। କିନ୍ତୁ ସମସ୍ତ ସେମାନଙ୍କ କହିବା ହିସାବରେ ସମସ୍ତଙ୍କୁ ଲେବର କାର୍ଡ ଦିଆଯାଇଛି, କାମ କରିବା ପାଇଁ ଦିଆଯାଇଛି, ସମସ୍ତ ପ୍ରକାର ସରକାରୀ ସୁବିଧା ଦିଆଯାଉଛି। ଯଦି ସମସ୍ତ ପ୍ରକାର ସରକାରୀ ସୁବିଧା ଦିଆଯାଉଛି, ତାହେଲେ ସେମାନେ କାହିଁକି ଏତେ ମାତ୍ରା ଏଠୁ ପଳଉଛନ୍ତି? ଏଇଟା ଗୋଟେ ମରୁଡି ଅଞ୍ଚଳ ହେଇଥିବାରୁ ଏଇଠି ଖରା ଦିନ ମାନେ ଗ୍ରୀଷ୍ମ ଋତୁରେ ଏକଦମ ଶୁଖା ରହୁଛି, କୌଣସି କାମ ନାହିଁ ଲୋକଙ୍କ ପାଖରେ। ସେଥିପାଇଁ ଏମାନେ ଦି ପଇସା ରୋଜଗାର କରିବା ପାଇଁ ରାଜ୍ୟ ବାହାରକୁ ପଳଉଛନ୍ତି।
ସ୍ୱାଭାବିକ କଥା। କିନ୍ତୁ ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଉଦ୍ଧାର ହୋଇ ଆସୁଛନ୍ତି ସନତ, ସେମାନଙ୍କ ସହିତ ଆପଣ ଆଲୋଚନା କଲେ କୌଣସି ସୂଚନା ମିଳୁଛି ଏମାନଙ୍କ ଭଳି ଆଉ କେତେ ଅଛନ୍ତି ସେଠାରେ?
ହଁ, ସେମାନେ କହିବା ହିସାବରେ ଆଉ ହଜାର ହଜାର ଶ୍ରମିକ ଏଇଠୁ ଯାଇକି ସେଇଠି ଦାଦନ ଖଟୁଛନ୍ତି। ଯେମିତିକି ଆମ ନୂଆପଡା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ଆମ କଳାହାଣ୍ଡି ଜିଲ୍ଲା, ଏଇ ଅଞ୍ଚଳରୁ ଶହ ଶହ ହଜାର ହଜାର ମାତ୍ରାରେ ଦାଦନ ଯାଇକି ସେଠି, ଯେମିତିକି ସେଠି ମାନେ ଛୋଟ ଛୋଟ ଶିଶୁମାନେ ମଧ୍ୟ ସେଇଠି କାମ କରୁଛନ୍ତି। ଯୋଉଥିପାଇଁ କି ସରକାର ପଦକ୍ଷେପ ନେଇକି ସେମାନଙ୍କୁ କେମିତି ଏଇଠିକୁ ପୁଣି ଅଣାହେବ ସେ ବ୍ୟବସ୍ଥା କରିବା ପାଇଁ ସେମାନେ ମଧ୍ୟ ଏଇଠି ଗୁହାରି କରୁଥିଲେ।
ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଗୋଟେ ପଟେ ଦାଦନ ସର୍ଦ୍ଦାରକୁ ଧରିବା ବଡ଼ ଚ୍ୟାଲେଞ୍ଜ, ଅନ୍ୟପଟେ କେବଳ ସେମାନଙ୍କୁ ଆଣିବା ପରେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ କି, କାମଧନ୍ଦା ଯୋଗାଇ ଦିଆଯିବ କି, କୌଣସି ଆଲୋଚନା କରୁଛନ୍ତି?
ହଁ, ସେମାନେ କହିବା ସହ ସେମାନଙ୍କୁ ତ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, ସମସ୍ତଙ୍କୁ କାର୍ଡ ଦିଆଯାଇଛି। ତାମାନେ ସରକାରଙ୍କ ଯୋଉ ବ୍ୟବସ୍ଥା ରହିଛି ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ, ସେଇଟା ମଧ୍ୟ କରାଯାଉଛି। କିନ୍ତୁ ସେମାନେ ସେଇଥିରେ କହିବା ମାନେ ସରକାର ଆମକୁ କାମ ଦଉଛନ୍ତି, କିନ୍ତୁ ଆମକୁ ଠିକ ଟାଇମରେ ଆମର ପାରିଶ୍ରମିକ ମିଳୁନି, ଆମକୁ ବହୁତ ବିଳମ୍ବରେ ମିଳୁଛି, ଯୋଉଥିପାଇଁ ଆମକୁ ପରିବାର ଚଳିବାର କଷ୍ଟ ହଉଛି। ସେଥିପାଇଁ ଆମେ ବାଧ୍ୟ ହେଇ ବାହାରକୁ ଯାଉଛୁ। ଆଉ ଦାଦନ ସର୍ଦ୍ଦାର କଥା ଯୋଉ ଆପଣ କହିଲେ, ଦାଦନ ଏଇଠୁ ଦାଦନ ଚାଲ ନେବା ପୂର୍ବରୁ ଆମର ବଲାଙ୍ଗୀର ଜିଲ୍ଲା, ନୂଆପଡା ଜିଲ୍ଲାରୁ ପୋଲିସ ଏବଂ ଶ୍ରମ ବିଭାଗ ମିଶି କିଛି ଦାଦନ ସରକାରକୁ ଅଟକ ରଖିଥିଲେ। କିନ୍ତୁ ସେମାନଙ୍କୁ ଅଟକ ରଖିଲେ ତ ହବନି, ତାଙ୍କ ତଳେ ମଧ୍ୟ ଆଉ କିଛି ଲୋକ କାମ କରୁଛନ୍ତି, ଯେଉଁମାନେ କି ଏମାନଙ୍କୁ ନେଇକି ପୁଣି ରାଜ୍ୟ ବାହାରକୁ ପଳଉଛନ୍ତି। ତା ଉପରେ ଶ୍ରମ ବିଭାଗ ଏବଂ ପୋଲିସ ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର।
କାରଣ ସମସ୍ୟା ଆଜିର ନୁହେଁ ସନତ, ଦୀର୍ଘ ଦିନ ଧରି ଯେତେବେଳେ କି ଲୋକଙ୍କ ପାଇଁ କାମଧନ୍ଦାର ଅଭାବ ପଡ଼େ, ସେମାନେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହୁଅନ୍ତି କାମଧନ୍ଦା ଅନ୍ୱେଷଣରେ, କାରଣ ରୋଜଗାରର କଥା। କିନ୍ତୁ ଯେତେବେଳେ ସେଇଠି ପ୍ରତାରିତର ଶିକାର ହୁଅନ୍ତି, ସେତେବେଳେ ମଧ୍ୟ ପୁଣି ଥରେ ନିଜ ମାଟିକୁ ଫେରିବାର ମଧ୍ୟ ରାହା ଦେଖେ, କିନ୍ତୁ ନିର୍ଯାତନାର ଶିକାର ମଧ୍ୟ ହେବାକୁ ପଡ଼େ କାମଧନ୍ଦା ପାଇଁ। ବହୁତ ବହୁତ ଧନ୍ୟବାଦ।